ଅଗନି ବନସ୍ତରେ ରହୁଥିଲେ ସିଂହ ଦମ୍ପତି। ଥରଟିଏ ବଣରେ ଅକାଳ ପଡ଼ିଲା। ସିଂହର ସ୍ତ୍ରୀ ଶିକାର ଖୋଜି ଖୋଜି ପାଖରେ ଥିବା ଅନ୍ୟ ଏକ ବଣକୁ ଚାଲିଗଲା। ପଶୁମାନେ ବି ସେ ବଣ ଛାଡ଼ି ଦୂରରେ ଥିବା ବଣକୁ ଚାଲିଗଲେ। ଏକମାତ୍ର ସିଂହ ରହିଗଲା ଏଇ ବଣ ଭିତରେ। ସିଂହ ଦିନେ ପାହାଡ଼ ଉପରେ ଥିବା ମୁଣ୍ଡିଆ ଉପରେ ଛିଡ଼ା ହେଇଥିବା ବେଳେ ତା ଆଖି ଗୋଟିଏ ବିଲୁଆ ଉପରେ ପଡ଼ିଲା। ବିଲୁଆଟି ବହୁତ ହୃଷ୍ଟପୃଷ୍ଟ ଦିଶୁଥିଲା। ବିଲୁଆକୁ ଖାଇବା ପାଇଁ ସିଂହ ତା ପଛରେ ଗୋଡ଼େଇଲା। ହେଲେ ବିଲୁଆ ଖାଇ ପିଇ ମଜବୁତ ଥିବାରୁ ସେ ଜୋରରେ ଦୌଡ଼ିଲା ଆଉ ସିଂହ ତାକୁ ଧରିପାରିଲା ନାହିଁ। ଶେଷରେ ସିଂହ ବସିଗଲା। ବିଲୁଆ ତା ପାଖରେ ପହଞ୍ଚିଲା।
କଣ ହେଲା ଆଜ୍ଞା? ଆଜି ଶକ୍ତିଶାଳୀ ସିଂହ ବିଲୁଆଟାକୁ ଧରିପାରିଲାନି? ଇଏ ତ ବଡ଼ ଲଜ୍ଜାର କଥା।
ଆଉ ଥଟ୍ଟା କରନା ରେ ଭାଇ, ମୁଁ କେମିତି ଖାଇବି ସେ ବ୍ୟବସ୍ଥା କର। ଦୟା କର ମୋ ଉପରେ।
ଠିକ ଅଛି, ତେବେ ଆସ ମୋ ସାଙ୍ଗରେ।
ସିଂହକୁ ସାଙ୍ଗରେ ଧରି ବିଲୁଆ ଚାଲିଲା ଶିକାର ପାଇଁ। ବାଟରେ ସେମାନେ ଦୁଇଟା ହରିଣ ଆଉ ଗୋଟିଏ ଠେକୁଆ ଶିକାର କଲେ। ଖାଇ ପିଇ ମନ ଖୁସିରେ ଘରକୁ ଫେରିଲେ। ତମେ ମୋ ଜୀବନ ବଞ୍ଚେଇଛ, ମୁଁ ତମର ଏ ଉପକାର କେମିତି ସୁଝିବି କିଛି ଜାଣିପାରୁନାହିଁ।
ଆପଣ କଣ ମୋ ଋଣ ସୁଝିବେ? ଆପଣଙ୍କ ଆଗରେ ମୁଁ ନଗଣ୍ୟ।
ଆଚ୍ଛା, ଆଜିଠୁ ଆମେ ମୈତ୍ର ହେଲେ। ତମ ପରିବାର ଆମ ଘରେ ରହିବେ।
ଇଏ କଣ କହୁଛନ୍ତି ଆଜ୍ଞା? ଆପଣ ସିଂହ ଆଉ ମୁଁ ଶୃଗାଳ। ଆପଣଙ୍କ ସହ ମୋର ମିତ୍ରତା କେମିତି ସମ୍ଭବ?
ଯାହା କହିଲି କର। ବିଲୁଆ ଆଉ କିଛି କହିପାରିଲାନି। ସେ ତା ଘରକୁ ଗଲା ଆଉ ତା ସ୍ତ୍ରୀକୁ ସବୁ କଥା କହିଲା।
ନା ନା, ମୁଁ ଏ କଥାରେ ରାଜି ନୁହଁ।
ଦେଖ, ତମେ ତାଙ୍କ ବିଷୟରେ ସବୁ ଜାଣିଛ। ଯଦି ଆମେ ନ ଯିବା ତାହେଲେ ଆମକୁ ସେ ମାରିଦେବେ।
ଆଲୋ ମାଲୋ, ମୋର ଏତେ ଶୀଘ୍ର ମରିବାର ନାହିଁ। ତାଙ୍କ କଥା ମାନିଯିବା ବରଂ ଭଲ।
ବିଲୁଆ ଆଉ ତା ସ୍ତ୍ରୀ ସିଂହ ଗୁମ୍ଫାରେ ରହିଲେ। କିଛି ଦିନ ପରେ ବର୍ଷା ହେଲା। ପୁଣି ଥରେ ବଣ ଶସ୍ୟ ଶ୍ୟାମଳା ହେଇଗଲା। ଆଉ ବଣ ଛାଡ଼ି ଯାଇଥିବା ସିଂହର ସ୍ତ୍ରୀ ସିଂହ ପାଖକୁ ଫେରି ଆସିଲା। ସିଂହର ସ୍ତ୍ରୀ ଶୃଗାଳ ଦମ୍ପତିଙ୍କୁ ତାଙ୍କ ଗୁମ୍ଫାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ ମାନେ କି?
ଜାଣିଛ, ତମେ ବଣ ଛାଡ଼ି ଚାଲିଗଲା ପରେ ମତେ କିଛି ବି ଖାଇବାକୁ ମିଳିଲାନି। ସିଂହର ସ୍ତ୍ରୀ ସବୁ ଶୁଣିଲା, କିନ୍ତୁ ସତ୍ୟକୁ ଗ୍ରହଣ କରିପାରିଲାନି। ସମୟ ବିତିଗଲା। ଅଗନା ଅଗନି ବନସ୍ତରେ ରହୁଥିଲେ ସିଂହ ଦମ୍ପତି। ଥରଟିଏ ବଣରେ ଅକାଳ ପଡ଼ିଲା। ସିଂହର ସ୍ତ୍ରୀ ଶିକାର ଖୋଜି ଖୋଜି ପାଖରେ ଥିବା ଅନ୍ୟ ଏକ ବଣକୁ ଚାଲିଗଲା। ପଶୁମାନେ ବି ସେ ବଣ ଛାଡ଼ି ଦୂରରେ ଥିବା ବଣକୁ ଚାଲିଗଲେ। ଏକମାତ୍ର ସିଂହ ରହିଗଲା ଏଇ ବଣ ଭିତରେ। ସିଂହ ଦିନେ ପାହାଡ଼ ଉପରେ ଥିବା ମୁଣ୍ଡିଆ ଉପରେ ଛିଡ଼ା ହେଇଥିବା ବେଳେ ତା ଆଖି ଗୋଟିଏ ବିଲୁଆ ଉପରେ ପଡ଼ିଲା। ବିଲୁଆଟି ବହୁତ ହୃଷ୍ଟପୃଷ୍ଟ ଦିଶୁଥିଲା। ବିଲୁଆକୁ ଖାଇବା ପାଇଁ ସିଂହ ତା ପଛରେ ଗୋଡ଼େଇଲା। ହେଲେ ବିଲୁଆ ଖାଇ ପିଇ ମଜବୁତ ଥିବାରୁ ସେ ଜୋରରେ ଦୌଡ଼ିଲା ଆଉ ସିଂହ ତାକୁ ଧରିପାରିଲା ନାହିଁ। ଶେଷରେ ସିଂହ ବସିଗଲା। ବିଲୁଆ ତା ପାଖରେ ପହଞ୍ଚିଲା।
କଣ ହେଲା ଆଜ୍ଞା? ଆଜି ଶକ୍ତିଶାଳୀ ସିଂହ ବିଲୁଆଟାକୁ ଧରିପାରିଲାନି? ଇଏ ତ ବଡ଼ ଲଜ୍ଜାର କଥା।
ଆଉ ଥଟ୍ଟା କରନା ରେ ଭାଇ, ମୁଁ କେମିତି ଖାଇବି ସେ ବ୍ୟବସ୍ଥା କର। ଦୟା କର ମୋ ଉପରେ।
ଠିକ ଅଛି, ତେବେ ଆସ ମୋ ସାଙ୍ଗରେ।
ସିଂହକୁ ସାଙ୍ଗରେ ଧରି ବିଲୁଆ ଚାଲିଲା ଶିକାର ପାଇଁ। ବାଟରେ ସେମାନେ ଦୁଇଟା ହରିଣ ଆଉ ଗୋଟିଏ ଠେକୁଆ ଶିକାର କଲେ। ଖାଇ ପିଇ ମନ ଖୁସିରେ ଘରକୁ ଫେରିଲେ। ତମେ ମୋ ଜୀବନ ବଞ୍ଚେଇଛ, ମୁଁ ତମର ଏ ଉପକାର କେମିତି ସୁଝିବି କିଛି ଜାଣିପାରୁନାହିଁ।
ଆପଣ କଣ ମୋ ଋଣ ସୁଝିବେ? ଆପଣଙ୍କ ଆଗରେ ମୁଁ ନଗଣ୍ୟ।
ଆଚ୍ଛା, ଆଜିଠୁ ଆମେ ମୈତ୍ର ହେଲେ। ତମ ପରିବାର ଆମ ଘରେ ରହିବେ।
ଇଏ କ'ଣ କହୁଛନ୍ତି ଆଜ୍ଞା? ଆପଣ ସିଂହ ଆଉ ମୁଁ ଶୃଗାଳ। ଆପଣଙ୍କ ସହ ମୋର ମିତ୍ରତା କେମିତି ସମ୍ଭବ?
ଯାହା କହିଲି କର। ବିଲୁଆ ଆଉ କିଛି କହିପାରିଲାନି। ସେ ତା ଘରକୁ ଗଲା ଆଉ ତା ସ୍ତ୍ରୀକୁ ସବୁ କଥା କହିଲା।
ନା ନା, ମୁଁ ଏ କଥାରେ ରାଜି ନୁହଁ।
ଦେଖ, ତମେ ତାଙ୍କ ବିଷୟରେ ସବୁ ଜାଣିଛ। ଯଦି ଆମେ ନ ଯିବା, ତାହେଲେ ଆମକୁ ସେ ମାରିଦେବେ।
ଆଲୋ ମାଲୋ, ମୋର ଏତେ ଶୀଘ୍ର ମରିବାର ନାହିଁ। ତାଙ୍କ କଥା ମାନିଯିବା ବରଂ ଭଲ।
ବିଲୁଆ ଆଉ ତା ସ୍ତ୍ରୀ ସିଂହ ଗୁମ୍ଫାରେ ରହିଲେ। କିଛି ଦିନ ପରେ ବର୍ଷା ହେଲା। ପୁଣି ଥରେ ବଣ ଶସ୍ୟ ଶ୍ୟାମଳା ହେଇଗଲା। ଆଉ ବଣ ଛାଡ଼ି ଯାଇଥିବା ସିଂହର ସ୍ତ୍ରୀ ସିଂହ ପାଖକୁ ଫେରି ଆସିଲା। ସିଂହର ସ୍ତ୍ରୀ ଶୃଗାଳ ଦମ୍ପତିଙ୍କୁ ତାଙ୍କ ଗୁମ୍ଫାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏମାନେ କିଏ?
ଜାଣିଛ, ତମେ ବଣ ଛାଡ଼ି ଚାଲିଗଲା ପରେ ମତେ କିଛି ବି ଖାଇବାକୁ ମିଳିଲାନି। ସିଂହର ସ୍ତ୍ରୀ ସବୁ ଶୁଣିଲା, କିନ୍ତୁ ସତ୍ୟକୁ ଗ୍ରହଣ କରିପାରିଲାନି। ସମୟ ବିତିଗଲା।